ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୌରହରି ଦାସ।
ହଁ, କ'ଣ ହେଇଛି ଏସବୁ ବର୍ତ୍ତମାନ ଫସଲ କ'ଣ?
ଏ ଯେଉଁ ଫସଲ ଆଜ୍ଞା ଆମେ କରିଥିଲୁ, ଆମର କଣାସ ନିର୍ବାଚନ ଏ ବ୍ଲକ ଭିତରେ ଆମ ଦେଇପୁର ପଞ୍ଚାୟତ ସବୁଠୁ ଖାଲ ଏରିଆ। ସେ ବିଲରୁ ପାଣି ଶୁଖିଲା ନାହିଁ କି ଆମେ ଅନୁକୂଳ କରିପାରିଲୁ ନାହିଁ। ଆପଣ ଗହିରକୁ ଗଲେ ଯାଇପାରିବେ, କହିବ ବର୍ଷା ଲାଗୁନି। ଆପଣ କହିଗଲେ ଯେଉଁ ପ୍ରକାର ଅବସ୍ଥା ହେଇଛି ଆଜ୍ଞା, ଆମ ହୃଦୟ ଫାଟି ଯାଉଛି।
କ'ଣ କେମିତି ପଇସା ଖର୍ଚ୍ଚ କରିଥିଲେ?
ପଇସା ଏକରେକେ 30 ବସ୍ତା ଧାନ ପାଇବା କଥା, ଆମେ ଏକରେକେ 10,000ରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛୁ। ସବୁ ସୋସାଇଟି ଲୋନ୍ ଆଣିଛୁ, ଆପଣ ବଡ଼ ଲୋକ ମାଗିକିରି ଉଧାର ଖର୍ଚ୍ଚ କରି ଆଣିଛୁ। ଏଇ ହିସାବରେ ଆମେ ଚଳୁଛୁ। କେମିତି ବଞ୍ଚିକି ରହିବୁ, କେମିତି ଖାଇବୁ, କ'ଣ କରିବୁ? ଯଦି ସରକାର ଏ ପରିସ୍ଥିତିରେ ସାହାଯ୍ୟ ନ କରିବେ, ଏଡ଼େ ଏଡ଼େ ଗଜା ବି ହେଇଗଲାଣି ଧାନ ଗଛ ସେ ବିଲ ଭିତରେ ପଡ଼ିକିରି। ଆଗରୁ 3 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେ ଯେତିକି ଥିଲା ସେ ତାର ଚାରି ଚାରି ଡବଲ ହେଇଗଲାଣି। ଧାନ କାଟି ପାରିନୁ, ଏବେ ବି ବିଲରେ ପଡ଼ିଛି। କଳେଇ ବାନ୍ଧି ପାରୁନୁ, ସେ ବି ବିଲରେ ପଡ଼ିଛି। କେମିତି କ'ଣ କରିବୁ ବୋଲି ଆମେ ଖାଲି ଭଗବାନଙ୍କୁ ଡାକୁଛୁ, ଭଗବାନ ଏଥିରୁ ରକ୍ଷା କର, ଆମ ପିଲା ସଂସାର କେମିତି ବଞ୍ଚିବେ। ସୋସାଇଟିରୁ ଲୋନ୍ ଆଣିଥିଲୁ, ସେ ପଇସା ବି ଶୁଝି ପାରୁନୁ। ବୀମା କରିଥିଲୁ, ସେ ପଇସା ବୀମା ଯାହା ସରକାର ଦେବ ଆମେ ଜାଣିସାରିଲାଣୁ। କେମିତି ଚଳିବୁ? ଆପଣ ଆସିଛନ୍ତି ମିଡ଼ିଆ ବାଲା, ଆପଣ ଦେଖିକିରି ଆମେମାନେ କେମିତି ବଞ୍ଚିକି ରହିବୁ ତା ପାଇଁ ବ୍ୟବସ୍ଥା କରିବେ।